ବନ୍ଦେ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି। Tata Power ହାୟ ହାୟ, Tata Power ହାୟ ହାୟ, Tata Power down down, Tata Power down down, OPTCL ହାୟ ହାୟ, OPTCL down down. আমার দাবি তাজা দাবি টাটা পাওয়ার ମାନି ନିଅ, ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ନିଆଁ ଜଳିବ। OPTCL ହାୟ ହାୟ, OPTCL CMD ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର ଛି ଛି, ଟାଟା ପାୱାର ଥୁ ଥୁ। ତମ ଠିକା ସବୁ ଛଟେଇ ଚଳିବ ନାହିଁ, ଠିକା ଠକିବା ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଠିକା ଶ୍ରମିକ ତାର ଜବାବ ଦେବେ। ଭାରତ ମାତା କି ବନ୍ଦେ ବନ୍ଦେ।
ହେଇଛି ଆକ୍ଚୁଆଲି ଆମର ଟ୍ରେଡ୍ ୟୁନିୟନକୁ ଯେଉଁଭଳି ଭାବରେ କଣ୍ଠରୋଧ କରିବା ପାଇଁ ବର୍ତ୍ତମାନ ଏଠି ଯେଉଁ ବିଦ୍ୟୁତ ବିଭାଗ ବସିଛି, ତା ବିରୁଦ୍ଧରେ ଏ ଲଢ଼େଇ। ଆମର ଜେନେରାଲ ସେକ୍ରେଟାରୀ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସତ୍ୟବ୍ରତ ପରିଡ଼ାଙ୍କୁ ବେଆଇନ ଭାବରେ ଗୋଟେ ବଦଳି କରାଯାଇଛି। ଯେତେବେଳେ ସେ ଜଣେ ପ୍ରୋଟେକ୍ଟ ଏମ୍ପ୍ଲୟି, ସେ ଧାରଣା କରିବା ତାଙ୍କର ଦାୟିତ୍ୱ। ତେଣୁ ସରକାର ତାଙ୍କୁ ସେ ଅଧିକାର ଦେଇଛନ୍ତି, ଲେବର ଡିପାର୍ଟମେଣ୍ଟ ତାଙ୍କୁ ସେ ଅଧିକାର ଦେଇଛି ଯେ ସେମାନେ ପ୍ରୋଟେଷ୍ଟ କରିପାରିବେ। ତେଣୁ ସେ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ସେତେବେଳେ ବେନିୟମ ଭାବରେ ଗୋଟେ ବଦଳି କରିଦିଆଯାଉଛି ଅନ୍ୟତ୍ର, ତଥା ଯେଉଁଟାକି ବାଲେଶ୍ୱର ହେଡ଼କ୍ୱାର୍ଟରରେ ସେ ରହିବା କଥା। ତେଣୁ ଶ୍ରମିକମାନଙ୍କର କଥାକୁ ଉତ୍ଥାପନ କଲାବେଳେ ସେତେବେଳେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି। ତା ପାଇଁ ଆମେ ଗୋଟେ ପ୍ରତିବାଦ, ଆଜି ପ୍ରତିବାଦ ସ୍ୱରୂପ ଏଇଟା ମାତ୍ର ଟ୍ରେଲର ଆମେ ଦେଖାଉଛୁ, ଆ ପରେ ଫିଲ୍ମ ବାକି ଅଛି। ଆମେ ସମଗ୍ର ଭାରତୀୟ ମଜଦୁର ସଂଘ ସହିତ ବିଦ୍ୟୁତ ବିଭାଗର ସମସ୍ତଙ୍କ ସମର୍ଥନ ଆମେ ପାଇସାରିଛୁ। ଆମେ ସମସ୍ତେ ଏ ବାବଦରେ ଆମେ ଆ ବିରୁଦ୍ଧରେ ଲଢ଼େଇ ଆଉ ଆଗାମୀ ଦିନରେ କରିବୁ।
ଯେ କ'ଣ ଆପଣ ଦାବି କ'ଣ ରଖିଛନ୍ତି?
ଦାବି ଆମେ ବର୍ତ୍ତମାନ ରଖିଛୁ, ଯେଉଁ ଆମର ଜେନେରାଲ ସେକ୍ରେଟାରୀ ସତ୍ୟବ୍ରତ ପରିଡ଼ାଙ୍କୁ ଟ୍ରାନ୍ସଫର୍ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ସତ୍ୟ ପରିଡ଼ାଙ୍କୁ ଏଇଠାରେ ପୁଣି ତାଙ୍କୁ ରଖନ୍ତୁ। ତା ଛଡ଼ା ଯେଉଁଭଳି ଭାବରେ ଆମର ଏଠି ଅଣ ଓଡ଼ିଆ ଶ୍ରମିକ ଅଫିସରମାନଙ୍କ ଦ୍ୱାରା ଆମର ମାନେ ଓଡ଼ିଆ ଶ୍ରମିକମାନଙ୍କୁ ଯେଭଳି ଶୋଷଣ କରାଯାଉଛି, ତାହା ବନ୍ଦ କରାଯାଉ। ଆଉ ଯେଉଁମାନେ ଓଡ଼ିଆ ଶ୍ରମିକଙ୍କୁ ଛଟେଇ କରାଯାଉଛି, ସେଗୁଡ଼ିକ ବନ୍ଦ କରାଯାଉ। ଏଇଭଳି ଦାବିମାନେ ଆମେ ରଖି ଆଜି ଆନ୍ଦୋଳନ କରୁଛୁ।
ଅକ୍ଷୟ କୁମାର ରାଉତରାୟ, ଭାରତ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି। ଏଠି ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, TPCODL ଅଣ୍ଡରରେ ଟାଟା ପାୱାର ଅଛି, କାମ ନେଇଛି, ସେ ଓଡ଼ିଶାରେ ବିଦ୍ୟୁତ ବିତରଣ କରିବ। ଶ୍ରମିକମାନେ ଓଡ଼ିଆ ପିଲାମାନେ ଏଠି କାମ କରିବେ। ସେଠି ଗୋଟେ କମ୍ପାନୀ ଅଛି ଏମ୍ପେରାଲ, ତା ଘର ହେଉଛି ୱେଷ୍ଟବେଙ୍ଗଲ। ଏଠି ଓଡ଼ିଆ ପିଲାଙ୍କୁ ନିର୍ଯାତନା ଦେଲେ ସେ ଘରକୁ ପଳେଇବେ, ଆଉ ଚାକିରି ବାକିରି କରିବେନି। ସିଏ ସେଠୁ ବାଂଲାଦେଶ ଯେଉଁ ରୋହିଙ୍ଗ୍ୟା ଆସିକି ଅଛନ୍ତି ସବୁ, ତାଙ୍କୁ ଆଣିକି ଏଠି ପୁରେଇବ, ଦୁଇ ପଇସା ରୋଜଗାର କରିବ। ସେ ବର୍ତ୍ତମାନ ସେଇ ଯୋଜନା ଚାଲିଛି ଏଠି। ଆମ ସରକାର ଏଠି ଆସୁଛନ୍ତି ଓଡ଼ିଆ ଅସ୍ମିତାର ବିଷୟ। ଆମେ ହେଲୁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ଆମେ କେବେ ହେଲେ ଓଡ଼ିଆ ଅସ୍ମିତା ହଜାଇବାକୁ ଦେବୁନି କି ଯେଉଁ ଟାଟା ପାୱାର ଅଧୀନରେ ଅଛି ଏମ୍ପେରିଆଲ କମ୍ପାନୀ ଯେଉଁ ଶ୍ରମିକମାନଙ୍କ ନୀତି କରିଛି, ତାକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ବିଷୟ ରହିଲା ଆମର ସତ୍ୟବ୍ରତ ପରିଡ଼ା, ଯିଏ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର, ସିଏ ଯେତେବେଳେ ଶ୍ରମିକମାନଙ୍କ ବିଷୟ ଉଠେଇଲେ ଟାଟା ପାୱାର ଅଫିସ ଆଗରେ, ତାଙ୍କୁ ଭାରି ବାଧିଲା ଏମ୍ପେରିଆଲ ବାଲାଙ୍କୁ। ସିଏ ଯାଇକି କ'ଣ କର୍ଣ୍ଣମନ୍ତ୍ରା ଦେଲେ କାହାକୁ ନା OPTCDLକୁ। ସିଏ ଏଠୁ ଆମର ଭାଇ ଯିଏ ଆମର ନେତା ସତ୍ୟବ୍ରତ ଭାଇଙ୍କୁ ଭୁବନେଶ୍ୱରରୁ ସେ ଟ୍ରାନ୍ସଫର କଲେ ଯାଜପୁର। ଯଦି ଗୋଟେ ଶ୍ରମିକ ତାର ହକ୍ ପାଇଁ ଲଢ଼ିବ, ସିଏ ପୁଣି ଗୋଟେ ଟ୍ରେଡ୍ ୟୁନିୟନ ଜେନେରାଲ ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘର ସମ୍ପାଦକ, ତାଙ୍କୁ ଯଦି ଟ୍ରାନ୍ସଫର କରାଯାଉଛି, ଏମାନେ କେବେ ହେଲେ ଯେଉଁ ଲେବର ଲ ଅଛି ତାକୁ ଫଲୋ କରୁନାହାନ୍ତି। ଖାଲି ମନ ଇଚ୍ଛା ପଇସା କାରବାର କରିକି ଏ ରାଜନୀତି ଏଠି ଚଲେଇଛନ୍ତି ଓଡ଼ିଆ ଅସ୍ମିତା ଖତମ କରିବା ପାଇଁ। ଏ ହେଲା ବିଷୟ। ଯଦି ସତ୍ୟବ୍ରତ ଭାଇଙ୍କୁ ରିଟର୍ଣ୍ଣ ନ ନିଆଯାଏ, ସମଗ୍ର ଓଡ଼ିଶାର ଶ୍ରମିକ ସମାଜ, ଭାରତୀୟ ମଜଦୁର ସଂଘର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ। ବେଳେ ବେଳେ ସମ୍ପୂର୍ଣ୍ଣ ଓଡ଼ିଶାରେ ବିଦ୍ୟୁତ ବିତରଣ ସେବାକୁ ଠପ୍ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ସେଥିପାଇଁ ଟାଟା ପାୱାର, OPTCDL, ରାଜ୍ୟ ସରକାର ତିନି ଜଣ ଯାକ ଦାୟୀ ରହିବେ। ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ଓଡ଼ିଶା ଅନ୍ଧାର ହେବ।
ମୋ ନାଁ ହେଉଛି ପ୍ରକାଶ କୁମାର ମହାପାତ୍ର, ଖୋର୍ଦ୍ଧାରୁ ଆସିଛୁ ଆମେ। ଆନ୍ଦୋଳନ ଆଜ୍ଞା ଗୋଟିଏ ଲୋକ ପାଇଁ ହେଉଛି, ଯିଏ ଗରିବଙ୍କର ବନ୍ଧୁ, ଏ ପିଲାମାନଙ୍କର, ଲକ୍ଷେ ପିଲାଙ୍କର ବନ୍ଧୁ ସେ ହେଉଛି ସତ୍ୟ ଭାଇ, ସତ୍ୟ ପରିଡ଼ା। ତାଙ୍କ ପାଇଁକି ଆନ୍ଦୋଳନ। ଆମେ ଯାହା ପାଇଁ ଏଠି ଆସିକି ବସିପାରିଛୁ, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ତେଣୁକରି ସତ୍ୟ ଭାଇକି ଯଦି ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ଲକ୍ଷେ ପିଲା ଆମେ ଏଠି ଆସିକି ରାଜରାସ୍ତା ଉପରେ ବସିବୁ ଏବଂ ସାରା ଭୁବନେଶ୍ୱରକୁ ଅନ୍ଧାର କରିବୁ। ଅନ୍ଧାର କରିବାକୁ 10 ମିନିଟ୍ ବି ସମୟ ଲାଗିବନି। ଯଦି ଅନ୍ଧାର କରାଯାଏ, ଏ ଯେଉଁ ଆମର କର୍ତ୍ତୃପକ୍ଷମାନେ ଅଛନ୍ତି, OPTCL ହେଉ ବା ଟାଟା ପାୱାର ହେଉ, ତାଙ୍କର ଝାଡ଼ା ଗାଧୁଆ ଆମେ ବନ୍ଦ କରିଦେବୁ। 10 ମିନିଟ୍ ଭିତରେ ସାରା ଓଡ଼ିଶାକୁ ହଇଚଇ କରିଦେବୁ, ଅନ୍ଧାର କରିକି ଝାଡ଼ା ଗାଧୁଆ ଘର ବନ୍ଦ କରିଦେବୁ। ଆମେ ଖଟୁଛୁ ମାତ୍ର 10,000, 8,000 ଟଙ୍କାରେ ଆମେ ଦିନ ମଜୁରିଆ ଭାବରେ ଖଟୁଛୁ। ଯେଉଁଦିନ ଆମେ କାମ କରିବାକୁ ଆସୁଛୁ, ସେଦିନର ବେତନ ନେଉଛୁ। ଯେଉଁଦିନ କାମ କରିବାକୁ ନ ଆସୁଛୁ, ସେ ଦିନର ବି ବେତନ ଆମକୁ ଦିଆଯାଉ ନାହିଁ। ଯଦି ଆମେ ଅଧାରୁ କିନା ଯାଉଛୁ କାମ ଛାଡ଼ିକି, ସେ ପଇସା ବି ଆମକୁ ଦିଆଯାଉ ନାହିଁ। ହଁ ନା, ତୁମେ ଅଧାରୁ ଯାଇଛ, କାମ ବନ୍ଦ କର। ତେଣୁକରି ସେଇ ସତ୍ୟ ଭାଇ ଆମକୁ ନ୍ୟାୟ ଦେଇଛନ୍ତି। ତାଙ୍କ ପାଇଁ ଆମେ ଆଜି ଠିକ୍ ଟାଇମ୍ରେ ବେତନ ପାଇପାରୁଛୁ, କାହିଁକିନା 2 ମାସ 3 ମାସ ପରେ ଆମେ ଦରମା ପାଉଥିଲୁ। ସେଇ ସତ୍ୟ ଭାଇଙ୍କ କାରଣରୁ ଆମେ ଆଜି ପ୍ରତ୍ୟେକ ମାସର 7 ତାରିଖ ହେଉ କିମ୍ବା 6 ତାରିଖ ହେଉ, ଆମେ ଦରମାଟା ଠିକ୍ ଟାଇମ୍ରେ ପାଉଛୁ। ତେଣୁକରି ସେଇ ସତ୍ୟ ଭାଇଙ୍କ ପାଇଁ ଆମେ ଏଠି ଆସି ବସିଛୁ। ତାଙ୍କର ଯଦି ଟ୍ରାନ୍ସଫର୍ ଅର୍ଡ଼ର ବଦଳା ନଯାଏ, ଏଇଠିକି ଧାର୍ଯ୍ୟ କରା ନଯାଏ, ତାହେଲେ ଆମେ ଆଗାମୀ ଦିନରେ ଲକ୍ଷେ ପିଲା, ଲକ୍ଷେ ପିଲା ଆସିକି ଏଠି ଆମେ ରାଜରାସ୍ତା ଉପରେ ଓହ୍ଲେଇବୁ ଏବଂ ସତ୍ୟ ଭାଇଙ୍କୁ ଆମେ ନ୍ୟାୟ ଦେବୁ ଏବଂ ସାରା ଓଡ଼ିଶାକୁ ଅନ୍ଧାର କରିବୁ। ଆମେ ଏକଥା ଚେତାବନୀ ଦେଉଛୁ OPTCLଙ୍କୁ ଏବଂ TPCODL କର୍ତ୍ତୃପକ୍ଷଙ୍କୁ।
ମୋ ନାଁ ହେଉଛି ଏ ଶ୍ରୀନିବାସ ରାଓ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମର ଯେଉଁ ଠିକା ମହାସଂଘର ମୁଁ ପ୍ରଭାରୀ ଅଛି। କଥା ହେଉଛି ଯେ ଆମର ଏଇ ଯେଉଁ ଆନ୍ଦୋଳନ ହଉ ଆଜି ଆରମ୍ଭ ହୋଇଥିଲା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ, ଯେ ଆମର ଯେଉଁ ରାଜ୍ୟ ସମ୍ପାଦକ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକକୁ ଯେଉଁ ଅନ୍ୟାୟ ଭାବରେ ଟ୍ରାନ୍ସଫର କରାହେଇଥିଲା, ତା ବିରୁଦ୍ଧରେ ଏ ଯେଉଁ ଧାରଣା ଚାଲିଥିଲା, ଏ ଧାରଣା କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଥିଲା 10ଟାରୁ। ଏ ଧାରଣା ଚାଲିଥିବା ସମୟରେ ପ୍ରଶାସନ ଆସିକିନି ଆମକୁ ପଚାରିଲେ ଯେ ଆପଣଙ୍କ ଡିମାଣ୍ଡ। ଆମେ ଡିମାଣ୍ଡ କହିଥିଲୁ ଯେ ଆମର ଗୋଟିଏ ୱାନ୍ ପଏଣ୍ଟ ଡିମାଣ୍ଡ ଯେ ଆମର ରାଜ୍ୟ ସମ୍ପାଦକ ତଥା ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଯେଉଁ ଜେନେରାଲ ସେକ୍ରେଟାରୀ ଅନ୍ୟାୟ ଭାବରେ ଆକ୍ରୋଶମୂଳକ ଟ୍ରାନ୍ସଫର କରାଯାଇଛି, ତା କ୍ୟାନସଲ୍ କରାଯାଉ ଏବଂ ଟ୍ରାନ୍ସଫର ଯଦି କ୍ୟାନସଲ୍ ନ ହୁଏ, ଆନ୍ଦୋଳନ ଆଗକୁ ମାନେ ରାଜ୍ୟ ସାରା ଆମେ ଆନ୍ଦୋଳନ କରିବୁ। ଏହି ପରିପ୍ରେକ୍ଷୀରେ ସେ 4ଟା ବେଳେ ଆମକୁ OPTCL ଯେଉଁ ମ୍ୟାନେଜମେଣ୍ଟ ଟ୍ରାନ୍ସଫର ଅର୍ଡ଼ର ବାହାର କରିଥିଲା, ସେ ଆମକୁ ଡାକିଥିଲେ ଏବଂ ସେଠିକାର ଯେଉଁ ଯିଏ CGM HRଙ୍କ ସାଙ୍ଗରେ ଆଲୋଚନା ହେଲା। ସେ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ଯେ ଆମର ରାଜ୍ୟର ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଟ୍ରାନ୍ସଫର ବିଷୟରେ ଆଲୋଚନା ହେଲା। ସେ ପଚାରିଲା ଆଉ କ'ଣ ଡିମାଣ୍ଡ ଅଛି? ଆମେ କହିଲୁ ସିଙ୍ଗିଲ୍ ପଏଣ୍ଟ ଏଜେଣ୍ଡା ନେଇକିନି ଆମେ ଆସିଛୁ, ଟ୍ରାନ୍ସଫର କ୍ୟାନସଲ୍ ବ୍ୟତୀତ ଆଉ କିଛି ଆମର ଡିମାଣ୍ଡ ନାହିଁ। କହିଲେ ଆଜ୍ଞା ଟ୍ରାନ୍ସଫର ଆମର ରୁଟିନ୍ ଟ୍ରାନ୍ସଫର। ଆମେ କହିଲୁ ରୁଟିନ୍ ଟ୍ରାନ୍ସଫର ଗୋଟେ ସଂଗଠନ, ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନରେ ଆପଣ ଗୋଟେ PSUର କର୍ମକର୍ତ୍ତା ଏବଂ ଉପରିସ୍ଥ ଅଧିକାରୀ ଜାଣିବା ଦରକାର ଯେ ଯେକୌଣସି ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନର ସଭାପତି, ସାଧାରଣ ସମ୍ପାଦକ ହେଉଛନ୍ତି ପ୍ରୋଟେକ୍ଟେଡ୍ ୱାର୍କମ୍ୟାନ୍। ଆପଣ ତାକୁ କୌଣସି ଜାଗାକୁ ଟ୍ରାନ୍ସଫର ବଦଳି କଲେ ସେ ୟୁନିୟନ ସାଙ୍ଗରେ କଥାବାର୍ତ୍ତା ହେବେ, ସେ ୟୁନିୟନ ସାଙ୍ଗରେ ନହେଲେ ରାଜ୍ୟର ଯେହେତୁ ସେ ପଦାଧିକାରୀ ରାଜ୍ୟ ସାଙ୍ଗରେ କଥା ହେଇଥାନ୍ତେ। ଆପଣଙ୍କର ଯଦି ମ୍ୟାନ୍ ପାୱାର ରିସଫଲରେ କୌଣସି ଅସୁବିଧା ଥିଲା, ଆପଣ ଆପଣଙ୍କୁ କଥା ହେଇକିନି ରିସଫଲ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତେ। କିନ୍ତୁ ଏଇଟା ଆପଣଙ୍କର ସେଇଟା ନ କରିକିନି ଆପଣ ନିୟମ କାମ କରିଛନ୍ତି। ତେଣୁ ଆମେ ଏ ଆନ୍ଦୋଳନ ଚାଲୁ ରଖିବୁ ଯେପର୍ଯ୍ୟନ୍ତ ଆପଣ ଟ୍ରାନ୍ସଫର ଅର୍ଡ଼ର କ୍ୟାନସେଲ୍ କରିନାହାନ୍ତି। ତେଣୁ 2 ଦିନ ସମୟ ନେଇଛନ୍ତି। 2 ଦିନ ଭିତରେ ଯଦି ସେ ଟ୍ରାନ୍ସଫର ଅର୍ଡ଼ର କ୍ୟାନସେଲ୍ ନ କରନ୍ତି, ଏ ଆନ୍ଦୋଳନ ଆହୁରି ଆମେ ତୀବ୍ରତର କରିବୁ। ସେଥିପାଇଁ ଉଭୟ OPTCL ଏବଂ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ମଧ୍ୟ ଦାୟୀ ରହିବ, କାରଣ ଶ୍ରମ ବିଭାଗର ଏଥିରେ ମୁଖ୍ୟତଃ ରୋଲ୍ ରହୁଛି। କାହିଁକି ନା କୌଣସି ଉଦ୍ୟୋଗରେ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଇଣ୍ଡଷ୍ଟ୍ରି ସହିତ ରହିବା କଥା, ତା'ର ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ଶ୍ରମ ବିଭାଗ। ଶ୍ରମ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛି ପୁରା ରାଜ୍ୟରେ। ତେଣୁ ସେଇଥିପାଇଁ ଏ ଯେଉଁ ଅସୁବିଧା ହେଉଛି ଇଣ୍ଡଷ୍ଟ୍ରି ମାନଙ୍କରେ, ଶ୍ରମିକ ଏବଂ ମାଲିକର ଯେଉଁ ସମ୍ପର୍କ ଖରାପ ହେଇଛି, ସେଥିରେ ଯଦି ସୁଧାରିବାର ସମୟ ଆସିଛି। ତେଣୁ ଆକୁ ସମୟ ଥାଏ ତ ଯଦି ଶ୍ରମ ବିଭାଗ ନ ସୁଧାରିବ, ତେଣୁକୁ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲେଇକିନି ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ଦେବ। ସେଥିପାଇଁ କମ୍ପାନୀ ଏବଂ ରାଜ୍ୟ ଶ୍ରମ ବିଭାଗ ଉଭୟ ଦାୟୀ ରହିବେ।
ମୁଁ କପିଳେଶ୍ୱର ମହାପାତ୍ର, ସାଧାରଣ ସଂପାଦକ, ଓଡ଼ିଶା ଠିକା ମଜଦୁର ମହାସଂଘ, ତା ସହିତ ନିଖିଳ ଓଡ଼ିଶାର ଗୋଟେ ସଦସ୍ୟ ମେମ୍ବର।
ଦେଖନ୍ତୁ, ଯେଉଁ ଆଜି ଆପଣଙ୍କ କହୁଛନ୍ତି ଯେ ସ୍ଥଗିତ ରଖାଗଲା, ଏଇଟା ଗୋଟେ ଭଲ ଖୁସିର କଥା ଆମମାନଙ୍କ ପାଇଁ। ଯେଉଁ ଆମର ଜେନେରାଲ ସେକ୍ରେଟାରୀ ଟ୍ରାନ୍ସଫର କରିଥିଲେ, ଯେଉଁ ଆନ୍ଦୋଳନ ଯାହା ପାଇଁ ହେଇଥିଲା, ତାଙ୍କୁ ସରକାରଙ୍କ ତରଫ, ଯେଉଁ ଲେବର କମିଶନ ତରଫରୁ ଆଉ ଓପିଟିସିଏଲ୍ ତରଫରୁ 2 ଦିନ ସମୟ ମଗାଯାଇଛି ଆମ ପାଇଁ। ଆମେ ଆଶା ରଖୁଛୁ ସେ ଆନ୍ଦୋଳନଟାକୁ ସ୍ଥଗିତ ସେଥିପାଇଁ ରଖାହେଇଛି, ଜେନେରାଲ ସେକ୍ରେଟାରୀ ପୁନଃ ନିଯୁକ୍ତି ଯେଉଁ ଜାଗାରେ ଥିଲା ସେ ଦେବେ ବୋଲି ଆମେ ଆଶା ରଖିଛୁ। ଏଇଟା ସେଥିପାଇଁ ସ୍ଥଗିତ ରଖାହେବ।
माता के, भारत माता के। सीएम ତମ होश में आओ, चलो सीएमडी होश में आओ, चलो सीएमडी होश में आओ। ତମ ଦାଦାଗିରି ଚଳିବ ନାହିଁ, ସିଏମଡି ତମ ଦାଦାଗିରି ଚଳିବ ନାହିଁ, ସିଏମଡି ତମ ଦାଦାଗିରି ଚଳିବ ନାହିଁ, ସିଏମଡି ତମ ଦାଦାଗିରି ଚଳିବ ନାହିଁ। ସତ୍ୟ ବଦଳି ଆମର ଦାବି, ସତ୍ୟ ବଦଳି ଆମର ଦାବି, ସତ୍ୟ ବଦଳି ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଓପିଟିସିଏଲ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ଓପିଟିସିଏଲ କର୍ତ୍ତୃପକ୍ଷ ମାନି ନିଅ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।